ହାଇ ଫ୍ରେଣ୍ଡସ୍, ଏବେ ଏବେ ଆଉ ଏକ ବଡ଼ ଅପଡ଼େଟ୍ ରହିଛି କି କେବେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12 ନମ୍ବର କିସ୍ତି ଟଙ୍କା, ଯାହାକି ଚାଷୀ ଭାଇମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଥିଲା, କମେଣ୍ଟ ରହୁଥିଲା। ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆଜି ଆସିସାରିଛି ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ଟଙ୍କା। ତ ଅକ୍ଟୋବରର ନୂଆ ଲିଷ୍ଟ ମଧ୍ୟ ଆସିସାରିଛି। ତ ଏହି ଲିଷ୍ଟରେ ଆପଣମାନଙ୍କର ନାଁ ଅଛି ନା ନାହିଁ କିପରି ଚେକ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନର ପୁସା ମେଲା ଗ୍ରାଉଣ୍ଡରେ 2 ଦିନିଆ କୃଷକ ସମ୍ମାନ ସମ୍ମିଳନୀ 2022ର ଉଦ୍ଘାଟନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଅଧୀନରେ 16,000 କୋଟି ଟଙ୍କାର ଦ୍ୱାଦଶ କିସ୍ତି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ମୋଦି ତାଙ୍କ ସରକାରର ଅଷ୍ଟମ ବାର୍ଷିକ ଅବସରରେ ମେ ମାସରେ ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ କୃଷକ ସମ୍ମାନ ନିଧି ଅଧୀନରେ 11ତମ କିସ୍ତି ବାବଦକୁ 21,000 କୋଟି ଟଙ୍କା ପଠାଇଥିଲେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କି ଏହି ନୂଆ ଲିଷ୍ଟରେ ନିଜର ନାଁ ଅଛି କି ନାହିଁ କିପରି ଚେକ୍ କରିପାରିବେ। ସୋ ସେଥିପାଇଁ ନିଜ ମୋବାଇଲର ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ କିମ୍ବା ଗୁଗୁଲରେ ଆପଣମାନେ ଲେଖିପାରିବେ, ଯାହାକି ଏଠାରେ ପିଏମ୍ କିଷାନ ଲେଖିବେ। ତ ଦେଖନ୍ତୁ, ଏଠାରେ ଏଇଭଳି ହିଁ ଟାଇପ୍ କରିବେ pmkisan.gov.in, ଏଇଭଳି ଲେଖିକି ଏଠାରେ ସର୍ଚ୍ଚ ଏଠାରେ ଆସିଯିବ। ସୋ ଏଇଭଳି କିଛି ଇଣ୍ଟରଫେସ୍ ଆସିବ ଏବଂ ପୂର୍ବରୁ ଯେଉଁଭଳି ଥିଲା, ତ ତାର ଯାହାକି ଏବେ ଯାହାକି ବର୍ତ୍ତମାନ ସମୟରେ ଚେଞ୍ଜ ହେଇଯାଇଛି। ଏବଂ ଏଠାରେ ଗୋଟିଏ ଇନଫର୍ମେସନ୍ ଦିଆଯାଇଛି, "Honourable Prime Minister will release the 12th installment under PM Kisan 17 October 2022 at 11 AM", ଯାହାକି 11ଟା ବେଳେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ଟଙ୍କା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଏବଂ ତା ସହିତ ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, ତ eKYC କରିନିଅନ୍ତୁ, ନଚେତ ଟଙ୍କା ଆସିବନି। eKYC ଯାହାକି ମାଣ୍ଡାଟୋରି କହିଲେ ବାଧ୍ୟତାମୂଳକ, ଯାହାକି eKYC କରିବା। ତ ନିଜର ନାଁ ଚେକ୍ କରିବା ପାଇଁ ଏଇଭଳି ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ ଏବଂ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି ଯାହାକି ବେନିଫିକାରୀ ଲିଷ୍ଟ। ତ ଏଇ ବେନିଫିକାରୀ ଲିଷ୍ଟ ଉପରେ ହିଁ କ୍ଲିକ୍ କରିବେ। ତ ବେନିଫିକାରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ ନିଜର ଷ୍ଟେଟ୍ଟିକୁ ଦେବେ ଏବଂ ଏଠାରେ ନିଜର ଡିଷ୍ଟ୍ରିକ୍ଟଟିକୁ ଦେବେ। ତ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ନିଜର ଷ୍ଟେଟ୍ ଉପରେ ହିଁ କ୍ଲିକ୍ କରିବେ। ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ଷ୍ଟେଟ୍ଟିକୁ ହିଁ ବାଛି ନେବେ। ତ ନିଜର ଯେହେତୁ ଆମେ ଓଡ଼ିଶାର, ତ ଓଡ଼ିଶା ହିଁ ଚୁଜ୍ କରିବା ଏବଂ ପରେ ଯାହାକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଠାରେ ଦେବାକୁ ପଡ଼ିବ। ତ ନିଜର ଡିଷ୍ଟ୍ରିକ୍ଟଟିକୁ ହିଁ ଏଠାରେ ଚୁଜ୍ କରିନେବେ ଏବଂ ସବ୍ ଡିଷ୍ଟ୍ରିକ୍ଟ, ନିଜର ଯାହାକି ସବ୍ ଡିଷ୍ଟ୍ରିକ୍ଟକୁ ଏଠାରେ ହିଁ ଦେଇଦେବେ। ତ ଦେଖନ୍ତୁ, ଏଠାରେ ଯାହାକି ନିଜର ସବ୍ ଡିଷ୍ଟ୍ରିକ୍ଟକୁ ଦେଇଦେବେ। ନିଜର ସବ୍ ଡିଷ୍ଟ୍ରିକ୍ଟକୁ ଦେଇସାରିଲା ପରେ ଏଠାରେ ନିଜର ବ୍ଲକଟିକୁ ମଧ୍ୟ ଯାହାକି ଚୁଜ୍ କରିନେବେ। ବ୍ଲକଟିକୁ ଦେଇସାରିବା ପରେ ଏଠାରେ ନିଜର ଭିଲେଜକୁ ହିଁ ସର୍ଚ୍ଚ କରିବେ। ତ ଦେଖନ୍ତୁ, ନିଜର ଭିଲେଜକୁ ଏଠାରେ ଯାହାକି ଆପଣମାନେ ଏଇଭଳି ହିଁ ଦେଖିବେ କି ନିଜର ଭିଲେଜଟି କେଉଁଠାରେ ଅଛି। ତ ଦେଖନ୍ତୁ, ଏଠାରେ ଯାହାକି ଏଇଭଳି ହିଁ ଆପଣଙ୍କୁ ଦେଖି ଦେଖି ଯିବାକୁ ପଡ଼ିବ। ତ ନିଜର ଭିଲେଜଟିକୁ ଦେଇସାରିଲା ପରେ ଗେଟ୍ ରିପୋର୍ଟର ଯେଉଁ ଅପସନ୍ ରହିଛି ତଳେ, ତ ଗେଟ୍ ରିପୋର୍ଟ ଉପରେ ହିଁ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ପୂର୍ବରୁ ଯାହା ଥିଲା, ତ ତାହା ବର୍ତ୍ତମାନ ସମୟରେ ଯାହାକି ଚେଞ୍ଜ ହେଇସାରିଛି। ତ ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଯାହାକି ଏଇଭଳି ନୂଆ ଲିଷ୍ଟ ଯାହାକି ଆସିଯିବ। ସୋ ଏଠାରେ ଯଦି ଏହି ଲିଷ୍ଟରେ ଆପଣଙ୍କର ନାଁ ରହିଛି, ତାହେଲେ ଆପଣମାନଙ୍କୁ ଯାହାକି ପିଏମ୍ କିଷାନର 2000 ଟଙ୍କା ହିଁ ମିଳିବ। ଏବଂ ତଳକୁ ଯଦି ଆପଣଙ୍କ ଗାଁରେ ଅଧିକ ଲୋକ ଅଛନ୍ତି, ତାହେଲେ ଦେଖନ୍ତୁ, ଏଠି 1, 2 ଏବଂ ଯଦି ଅଧିକ ଲୋକ ଥିବେ 3, 4, 5 ଏଇଭଳି ହିଁ ଆସିବ। ତ ଏଠାରେ ଦେଖନ୍ତୁ, 2 ଉପରେ କ୍ଲିକ୍ କଲା ପରେ ଯାହାକି ପୁଣି ଥରେ ଅନ୍ୟମାନଙ୍କର ନାଁ ମଧ୍ୟ ଏଠାରେ ଆସିଯିବ। ତ ଏଠାରେ ଦେଖନ୍ତୁ, ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଯାହାକି 2 ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଯାହାକି ନୂଆ ଲିଷ୍ଟ ଏଠାରେ ଆସିଯାଇଛି। ତ ଏଇଭଳି ହିଁ ଆପଣମାନେ ନିଜର ନାଁ ଅଛି ନା ନାହିଁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।